ଭଲ ଅଛନ୍ତି? ଆମେ ବଦମି ଜାଣିବୁ ତମେ ତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର and welcome back to our channel Pragya Home Food and Vlog। ତ ଆପଣମାନେ ଯେମିତିକି ଦେଖିଲେ, ଆଜିର ଭ୍ଲଗ୍କୁ ବାବୁନ ଷ୍ଟାର୍ଟ କରିଛନ୍ତି। ତ ଏବେ ଆସିକି ଟାଇମ୍ ହେଇଗଲାଣି କେତେଟା? 12ଟା ହେଇଗଲାଣି। 12ଟା ହେଇନା?
12ଟା 15।
12ଟା 15। ଆଉ ରୋଷେଇ କଲ କ'ଣ? କି ରୋଷେଇ କରିଛ କ'ଣ ନାହିଁ ଟିକେ କୁହ।
ଆଜି ଆମର ମାଛ ଆସିଛି ରୂପଚାନ୍ଦି, ଯୋଉଟାକି ଆମ ଗାଁର ବାହାଲ ବୋଲି କୁହାଯାଏ। ମାଛଟା ଭଲ ଟେଷ୍ଟି। ମୁଁ ତ ଯାଇଥିଲି ଆକ୍ଚୁଆଲି ରୋହି ନହେଲେ କିମ୍ବା ଭାକୁର ଆଣିଥାନ୍ତି, କିନ୍ତୁ ବାବୁନକୁ ଆଜି ମୁଁ ପଚାରିଲି କୋଉ ମାଛ ନେବା, ବାବୁନ ଯାଇ ସେଇ ମାଛ ଚଏସ୍ କଲା। ହଁ, ଚଏସ୍ କଲା। ଦେଖିକି କ'ଣ ପାଇଁ ତ ଚଏସ୍ କଲା ମୁଁ ଜାଣିପାରିଲି। ଚଏସ୍ କଲା, ଯେତେବେଳେ ଆସିଲା, କଟା ସରିଲାଣି, ତାପରେ କହୁଛି ମୁଁ ଚିଙ୍ଗୁଡ଼ି ନେବି। ମୁଁ କହିଲି ଏଇଟା ଖାଇଦିଅ, ସଣ୍ଡେରେ ଆସିବ ଚିଙ୍ଗୁଡ଼ି ନେବା। ବୁଝିକି ଆସିଛି। ହେଲେ ମାଛଟା ବି ଭଲ ଟେଷ୍ଟି ସମସ୍ତେ କୁହନ୍ତି। ତ ମାଛ ଯିଏ କାଟିଦେଲା ସେ ବି କହିଲା, ସାର୍ ନିଅନ୍ତୁ। ସାର୍ ତ ନନା ଡାକେ, ନନା ନିଅନ୍ତୁ ନିଅନ୍ତୁ, ଏଇଥର ନେଇକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଖାଇକି ମୋତେ କହିବେ। ମୁଁ ଜାଣିଛୁ ଆପଣ ନିଅନ୍ତି, ରୋହି ଭାକୁର ନିଅନ୍ତି, ହେଲେ ସେ ଅଲଗା ଗୋଟେ ମାଛ ଟେଷ୍ଟ କରନ୍ତୁ। ଆଉ ମାଛଟା ପୁଅଟା ଚଏସ୍ କରିଛି, ନେଇଯାନ୍ତୁ, ଭଲ ବି ଲାଗିବ କହିକି ଦେଇଛି।
ଛାଡ଼, ଆମେ ଖାଇକି ରିଭ୍ୟୁ ଦବା ଆଉ କେମିତି କ'ଣ ଲାଗିଲା ଆଉ।
ତାପରେ ଆଜି ପୁଣି ରୋଷେଇ ବି ମୁଁ କରିଛି।
ଦୁଃଖର ବିଷୟ, ମାନେ ଦେଶୀ ଷ୍ଟାଇଲ ରୋଷେଇ କଲା, କିନ୍ତୁ ମୁଁ କ୍ୟାପଚର କରିପାରିଲି।
ଓ ମାଇ ଗଡ୍, କୌଣସି ବି ମସଲା ୟୁଜ୍ ହେଇନି, ମାନେ ଯେମିତି ନର୍ମାଲ ବିନା ମାନେ ମତଲବ ପିଆଜ ରସୁଣ ଅଦା।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ମାନେ ହେଲା, ଆମେ ସବୁବେଳେ କ'ଣ କହିଲ, ଯୋଉ ପ୍ୟାକେଟ ଲଙ୍କା ଗୁଣ୍ଡ କରନ୍ତି।
ଆଜି ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ପକେଇଛି। ତ ଟୋଟାଲ ଯେମିତି ଦେଶୀ ରୋଷେଇ ଯେମିତି ଗାଁ ଗହଳିରେ ହୁଏ।
ଠିକ ଅଛି, ତମେ ଏତେ କଥା କହିଦେଲଣି, ଚାଲନ୍ତୁ ଦେଖି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ତରକାରୀଟା କେମିତି ଦେଖାଯାଉଛି, ତାପରେ ଆମେ ଖାଇବା।
ତ ଗୋଟେ ଦୁଃଖର ବିଷୟ ଆଉ ଗୋଟେ ଅଛି କ'ଣ ଯେ ମୋବାଇଲର କଲର ଠିକ ଆସୁନି। ଯଦି ମୁଁ ରେଡ୍ କରିଥିବି, ସେ ନିଶ୍ଚିତ ଟିକେ ଖଇରିଆ କଲର ଆସିବ।
ଏଟା ତମ ଦୋଷ, ଏଟା ମୋ ଦୋଷ ନୁହେଁ, ତମ ଦୋଷ।
ସେଥିପାଇଁ ମୁଁ ବି ଟ୍ରାଏ କରୁଛି, ଅଳ୍ପ ଦିନ ଗୋଟେ ଭଲ ମୋବାଇଲ ଦେବି। ୱାନ୍ ପ୍ଲସ୍ କହୁଛନ୍ତି କ୍ୟାମେରା କ୍ୱାଲିଟି ଭଲ, ସେଇଟା ହିଁ ଦେବା।
କେବେ ଆସିବ? କେବେ ଆସିବ? ତାହେଲେ ସମସ୍ତଙ୍କୁ କହିଦିଅ, ୱାନ୍ ପ୍ଲସ୍ଟା କେବେ ଆଣୁଛ?
ୱାନ୍ ପ୍ଲସ୍ ଆସିବାକୁ ମିନିମମ୍ ଆହୁରି 4-5 ଦିନ କିମ୍ବା 6 ଦିନ ଲାଗିବ।
4-5 ଦିନ କହିଲନି?
ହଁ, 4-5 ଘଣ୍ଟା ଲାଗିବ।
ନା, 4-5 ମାସ ଭାବିଦେଲି।
ନା, 4-5 ଦିନରେ ଆସିବ।
ହଉ ଚାଲ।
ଟାର୍ଗେଟ୍ ଅଛି, ଦେଖାଯାଉ।
ବହୁତ ଗପି ଦେଲିଣି, ଚାଲ ଖାଇବା, ଭୋକ ଲାଗିଲା।
ଚାଲ ଚାଲ।
ତମ ହାତ ରନ୍ଧା ଖାଇକି ମୁଁ ରିଭ୍ୟୁ ଦେବି କେମିତି ଲାଗିଲା। ଦେଶୀ ଷ୍ଟାଇଲର କ'ଣ ହେଇଛି?
ମାଛ ଝୋଳ।
କି ମାଛ ଝୋଳ?
ରୂପଚାନ୍ଦି।
କ'ଣ?
ରୂପଚାନ୍ଦି।
ରୂପଚାନ୍ଦି ମାଛ ଝୋଳ।
ହଁ।
ଚାଲନ୍ତୁ ଏନ୍ଜୟ କରିବା।
ଚାଲ।
ବଢିଆ କଲର ଦେଖାଯାଉଛି। ଆକ୍ଚୁଆଲି କଲରଟା କିନ୍ତୁ କ୍ୟାପଚର କରି ହଉନି କ୍ୟାମେରାରେ ନା, ଟିକେ ଅଲଗା ଲାଗୁଛି।
ଆଉ କିଛି ଦିନ ୱେଟ୍ ଆସିବ, ୱାନ୍ ପ୍ଲସ୍ ଆସିବ, ୱାନ୍ ପ୍ଲସ୍ର କ୍ୟାମେରା ଭଲ କ୍ୱାଲିଟି।
ଟିକେ ଅଲଗା ଲାଗୁଛି। ସତ ନା?
ହଁ, ଆଉ ଅଳ୍ପ ଦିନ।
ବଢିଆ ରୋଷେଇ କରିଛ, କଲର ବହୁତ ବଢିଆ ଦେଖାଯାଉଛି।
ରୋଷେଇ କ'ଣ କରେ ଭଲ, ଆଗରୁ ମୋ ନାଁ ଅଛି ଆଉ।
ମଝିରେ କେତେ ଦିନ ହଜି ଯାଇଥିଲ।
ହଁ। ବାବୁନ ଭାଇ ରଖିବା, ଏ ତିନିଟା ଥାଉ।
ଥାଉ।
ଆଉ ଗୋଟେ ରଖିଛି। ତିନି ପିସ୍ ରଖିଛି ମୋର।
କେତେ ସୁନ୍ଦର ଦେଖାଯାଉଛି। ଚାଲ ଚାଲ ଚାଲ, ଜଲ୍ଦି ଖାଇବା, ଜଲ୍ଦି ଖାଇବା।
ଆଉ ରହିବନି।
ଆଉ ରହି ହଉନାହିଁ। କୋଉମାନେ ଆମ ସହିତ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ଆମ ସହିତ ଜଏନ୍ କରନ୍ତୁ। ଆମେ ବି ଖାଇବା ପାଇଁ ଯାଉଛୁ, କିନ୍ତୁ ଭ୍ଲଗ୍ ଛାଡ଼ିଲା ବେଳକୁ ଆମର ଖାଇକି ହଜମ ହେଇସାରିଥିବ। ହି ହା ହା ହା। ଆମେ ପଳେଇ ଆସିଛୁ ଖାଇବା ପାଇଁ। ତ ମାନେ ପୁଅ ଟିକେ ପଡ଼ିଗଲା, ସେଥିପାଇଁ ଆଉ ମାନେ ଆମେ ଭଏସ୍ ଦେଇପାରିଲୁନି। ତ ଏମିତି ଟିକେ ଦେଖେଇଦେଇଛି। ତରକାରୀ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଖାଇସାରିଲା ପରେ କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ବାବୁନ କେମିତି ଫୋନ୍ରେ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା। ବାବୁନୁ।
ହେଇ ବବ କଲ୍ କଲେ।
କି ଖୁସି, ବବ କଲ୍ କଲେ।
ତମେ ପଳେଇଲ, ପଳେଇଲ, ତମେ ପଳେଇଲ ନା? ତମେ ବଦେ ପଳେଇଲ। ତମେ ପଳେଇଲ। ମୁଁ ବାବୁନୁ। ଭୂତ ଆସିବ ଲୋ, ଭୂତ ଭୂତ ଆସିବ ଲୋ। ନାରେ ଆଉ ମାଲୋ ଯିବି ଲୋ, କାଲି ଯାଉଛି।
କ'ଣ କରୁଛ, କ'ଣ କରୁଛ?
ମୁଁ ଦୁଧ ଦେବି ତମକୁ।
ପଚାରି କ'ଣ କରୁଛ?
ରୋଷେଇ ଚାଲୁନା।
କ'ଣ ରୋଷେଇ କରୁଛ?
ଆଉ କିଛି ଜାଣିନା। ତମ ଦେଖ ଦାଦା।
ସବୁ ଖାଇଦେବି। ହଉ ହଉ। ମାମୁଁ, ମୋ ପୁଅ। ହୁଁ। ଏଟା ମୋର ନାହିଁ, ଏଟା ମୋର।
କୋଉଟା ନାଇଁ? କୋଉଟା ନାଇଁ? କୋଉଟା ତମର ନାହିଁ?
ଏଇଟା।
ଏଇଟା ତମର ନାହିଁ?
ନା।
ହଁ, ଲଗେଇଦେବା ଆଉ।
ମୋ ଥୋଡି ନା।
ତମେ ଯୋଉ ଦି ଜଣ ଏତେ ଗପୁନା ନା, ତମ ଗପ ଆଜି ଭାଇରାଲ ହେଇଯିବ।
ତୋ ନେଲା।
ତ ନେଲା, ତମ ଗପ ଆଜି ଭାଇରାଲ କରିଦେବି।
ନୋ।
ନୁହଁ କଣ? ତମ ବାବା ସହିତ କଣ କଥା ହବ, ସବୁ ଭାଇରାଲ ହେଇଯିବ ଆଜି। ଚି ଚି ଗଧୁ।
କହୁଛି ତମର ମଝି ଥୋଡି ଟାଣିକି କହୁଛି ତମର ଅଛି, ମୋର ନାହିଁ।
ମୋର ନାହିଁ, ମୁଁ
ବୁଝି ବୁଝି କାହା କହୁଛ?
ମୁଁ ଏକା। ମା ପୁଅ, ମା ପୁଅ।
ମା ପୁଅ।
ମା ପୁଅ।
ମା ପୁଅ କିଏ? ମା ପୁଅ କିଏ?
ତମେ।
ମୁଁ ମା ପୁଅ।
ବାବା ଚାଚୁଦା, ବାବା ଚାଚୁଦା, ବହି ଯାଇ ଦଉଛ।
ର, ମୋ ପୁଅକୁ ଟିକେ ରେସ୍ପେକ୍ଟ ଦେ, ତାର ଭିଡିଓ ହଉଛି, ତାକୁ କେମିତି କଣ ଅଭଦ୍ର କହୁଛୁ?
ଏଇ, ତମେ ଯାଉଛୁ ଚିହ୍ନିନୁ ମତେ, ଲୁଚେ ନାଇଁ ସାଲା। ଆଉ ଶୋଇବେ।
ତ ଆପଣ ତ ଦେଖିଲେ ବାବୁନ କେମିତି କଥା ହେଉଛନ୍ତି। ହୋପ୍ କି ଆପଣ ଆଜିର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.